ଦୁଇ ଦିନିଆ କେନ୍ଦୁଝର ଗସ୍ତରେ ବିଧାନସଭା ପିଟିସନ କମିଟି ଘସିପୁରା ବ୍ଲକର ଛଅଟି ସ୍ଥାନ ପରିଦର୍ଶନ କଲା ଟିମ୍। ଅଗଷ୍ଟ ଶେଷ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଦୁଇଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ବିଧାନସଭା ପିଟିସନ କମିଟି ଅଧ୍ୟକ୍ଷ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ କମିଟି ସଦସ୍ୟ ବିଧାୟକ ପ୍ରକାଶ ସରେନ, ବିଧାୟକ ପ୍ରଶାନ୍ତ ବେହେରା ଓ ଦାଶରଥୀ ଗୋମାଙ୍ଗ ଆଜି ପୂର୍ବାହ୍ନ 10ଟା ସମୟରେ ଘସିପୁରା ବ୍ଲକ ଅଧୀନ ରାମଚନ୍ଦ୍ରପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ପହଞ୍ଚିଥିଲେ।
ଏଠି ଏଇ ସ୍କୁଲ ପାଚେରୀ ଡେଇଁକି ଯାଆସ କରୁଛନ୍ତି। ଏଇଟା ଯେହେତୁ ପାଚେରୀ ହେଇଛି, ଯିବାର ସବୁବେଳେ ସମ୍ଭବ ନୁହେଁ। ସେପଟେ ରାସ୍ତା ଥାଇକିରି ମଧ୍ୟ ନ ଦେବାଟା ଗତ ତାଙ୍କ ପିଟିସନ୍ ଶୁଣାଣି ବି ହେଇଛି। Administration has ensured to open the road now, open the road by end of August.
Sir, ଆଉ ଗୋଟେ ନିର୍ଦ୍ଦେଶ ଦେଲେ କମିଟି।
ହଁ।
ସାର୍, ଆଜି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ବହୁତ ଅଛି, ଚାଲ ସାଙ୍ଗରେ ଗଲେ ଯାଇ।
କମିଟି ସଦସ୍ୟଙ୍କୁ ସ୍ଥାନୀୟ ନେତୃମଣ୍ଡଳୀ ପକ୍ଷରୁ ସ୍ୱାଗତ କରାଯାଇ ପାଛୋଟି ନିଆଯାଇଥିଲା। ପରେ କମିଟିର ନିଷ୍ପତ୍ତି କ୍ରମେ ଆଜି ପ୍ରଥମ ଦିନରେ ଘସିପୁରା ବ୍ଲକ ପ୍ରଶାସନ ନିକଟରେ ଥିବା ବିଭିନ୍ନ ଆପତ୍ତି ଅଭିଯୋଗର ସରଜମିନ ତଦନ୍ତ ଆରମ୍ଭ କରିଥିଲା ଟିମ୍। ସେହି କ୍ରମରେ ପ୍ରଥମେ ଘସିପୁରା ବ୍ଲକ ଅଳତି ଗ୍ରାମର ବିନତୀ ସାହୁଙ୍କ ଅଭିଯୋଗର ସରଜମିନ ତଦନ୍ତ କରିଥିଲା ଟିମ୍। ଦୀର୍ଘ ଦିନ ହେଲା ତାଙ୍କ ଘରକୁ ଯିବା ଆସିବା ରାସ୍ତାକୁ ଅବରୋଧ କରାଯାଇଥିବାରୁ ସେ ବିଦ୍ୟାଳୟ ପାଚେରୀ ଦେଇ ଯିବା ଆସିବା କରୁଥିବା ନେଇ ଅଭିଯୋଗ କରିଥିଲେ। ଟିମ୍ ବିନତୀ ସାହୁଙ୍କ ଦୁର୍ଦ୍ଦଶା ଦେଖିବା ସହିତ ଚଳିତ ମାସ ଶେଷ ସୁଦ୍ଧା ସରକାରୀ ରାସ୍ତାକୁ ଜବରଦଖଲ ମୁକ୍ତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଦେଓଗାଁ ଢିଙ୍କିଆ ଗାଁ ଲୋକଙ୍କ ଅଭିଯୋଗ କ୍ରମେ ରାସ୍ତା ଜବରଦଖଲ ସମସ୍ୟା, ଦରଡ଼ିପାଳ ପଞ୍ଚାୟତ କରଡ଼ାବାଡ଼ି ଏବଂ ତରିମୂଳ ପଞ୍ଚାୟତ ପାହାଡ଼ପୁର ଗାଁଠାରେ ସରକାରୀ ଜମି ଜବରଦଖଲ ଭଳି ଲୋକଙ୍କ ଅଭିଯୋଗର ତଦନ୍ତ କରିଥିଲା ଟିମ୍। ଅପରାହ୍ନରେ ବାତୋ ପଞ୍ଚାୟତର ଅତାସ୍ଥିତ ବହୁମୁଖୀ ତନ୍ତବାୟ ସମିତିରେ ପହଞ୍ଚି ପରିଚାଳନା ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ଆଜି ବିଭିନ୍ନ ଅଞ୍ଚଳ ପରିଦର୍ଶନ ସମୟରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ବାହାଲା, ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଘସିପୁରା ତହସିଲଦାର ପତିତ ପାବନ ଦେବତା ସମେତ ଅନେକ ପଦାଧିକାରୀ ସାମିଲ ହୋଇଥିଲେ। ଆସନ୍ତାକାଲି ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରୁ ମିଳିଥିବା ଅଭିଯୋଗ ଉପରେ କ୍ଷେତ୍ର ପ୍ରଦର୍ଶନ କରି ତଦନ୍ତ କରିବା ସହିତ ଲୋକଙ୍କ ଅଭିଯୋଗର ତ୍ୱରିତ ସମାଧାନ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବ ପିଟିସନ କମିଟି।
ଆଜି ଆସିଥିଲେ ସାର୍?
ଜାଣିଛ ନା ନାହିଁ?
ଆଜି ଆମର ପିଟିସନ କମିଟିର ଚେୟାରମ୍ୟାନ୍ ମାନ୍ୟବର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଆଜି କମିଟି ଗସ୍ତ କରିଥିଲା କେଉଁଝର ଜିଲ୍ଲା। ଯେଉଁମାନେ ଏନକ୍ରୋଚ୍ କରିଛନ୍ତି ଏବଂ ଜବରଦଖଲ କରିଛନ୍ତି, ତାଙ୍କୁ କେମିତି ଏଭିକ୍ସନ୍ ହେବ, ଲୋକମାନେ ଯେଉଁ ଆବେଦନ କରିଥିଲେ, ଆଜି ତିନିଟି ଜାଗା ପରିଦର୍ଶନ କରାଯାଇଛି ଏବଂ ରାଜସ୍ୱ ବିଭାଗ ଅଧିକାରୀ ନିର୍ଦ୍ଦେଶ ଦିଆହେଇଛି ଖୁବ୍ ଶୀଘ୍ର ତାକୁ ଏଭିକ୍ସନ୍ କରି ଲୋକଙ୍କୁ ନ୍ୟାୟ ଦେବା ପାଇଁ।
ସାର୍, କେଉଁଝର ଜିଲ୍ଲାରେ ବିଶେଷ କରି କେଉଁ ସମ୍ପର୍କିତ ଅଭିଯୋଗ ଅଧିକ ଅଛି?
ରେଭିନ୍ୟୁ ଉପରେ ଅଧିକ ଅଭିଯୋଗ ଅଛି।
ଏଠି ଯିବା ପାଇଁ ଘରକୁ ମାନେ ବାଟ ଛାଡ଼ିଦେଲେ 5 କଡ଼ି, ସେ ମିନତୀ ସାହୁ, ସେ 5 କଡ଼ିଟାକୁ ମୋତେ ନୃସିଂହ ଉଜାହାର ମୋତେ ବନ୍ଦ କରୁଛନ୍ତି, ସେ ଛାଡ଼ୁନାହାନ୍ତି। ମୁଁ ବହୁତ ତହସିଲଦାର, RI, sub collector ପର୍ଯ୍ୟନ୍ତ ମୁଁ ବହୁତ ଆଡ଼େ ଗଲିଣି। ଗଲା ପରେ ସାରଙ୍କ କତିକି ସବୁଆଡ଼େ ଯାଉଛି, କିନ୍ତୁ ମୋତେ ସେ ଛାଡ଼ିବା ପାଇଁ ରାଜି ହେଉନାହାନ୍ତି। ଆଉ କ'ଣ କରିବି? ବହୁତ ଆଜ୍ଞା ତହସିଲଦାର, ସବ୍ କଲେକ୍ଟର ପର୍ଯ୍ୟନ୍ତ ଯାଇଛି, ବହୁତ ଆଡ଼େ କାଗଜ ଦେଇଛି, କେଉଁଝର ପର୍ଯ୍ୟନ୍ତ ଦେଇଛି, ଭୁବନେଶ୍ୱର ପର୍ଯ୍ୟନ୍ତ ଦେଇଛି, ସବୁଆଡ଼େ ଯାଇଛି, ବଦ୍ରି ସାରଙ୍କ ପାଖକୁ ଯାଇଛି, ସବୁଆଡ଼େ ଯାଇଛି। ହେଲେ ବରଷ ହେଇଗଲା, ମୋ କଥା କେହି ଶୁଣୁନାହାନ୍ତି। ଯାଉଛି ଆଜ୍ଞା, ପାଚେରୀ ଡେଇଁକି, ପଥର ବାଟେ ଡେଇଁକି ଆସିନି ଧାଇଁକି ଆସିଲା ବେଳେ ଶୁଣିଲାନି, ସେପଟରେ ମୁଁ ଯାଏ ବିଲ ବାଟ ଦେଇକି।
ଆଉ ଅଭିଯୋଗ କରିଥିଲେ, ଆଜି କମିଟି ଆସିଛି, କ'ଣ ପ୍ରତିଶ୍ରୁତି ଦେଲେ?
ଆଉ କ'ଣ କରିବି ମୁଁ? ଆଉ ଦୁଃଖ ବହୁତ, ଦୁଃଖରେ ବହୁତ ଅଛି, ଆଉ ଅସୁବିଧାରେ ମୁଁ ପଡ଼ିଯାଇଛି। ଆଉ ଆଗେ ଘର କରିଛି, ତା ପଛରେ ପାଚେରୀ ହେଇଛି।
ବିଧାନସଭାରୁ କମିଟି ଆସିଛନ୍ତି।
ଆଜ୍ଞା।
କ'ଣ କ'ଣ ଅଭିଯୋଗ?
ମୋତେ କେମିତି ନ୍ୟାୟ ମିଳୁ ମୋତେ, ଆଉ ଏତିକି ମୁଁ ଚାହୁଁଛି। ମୋର ବେଶୀ ନୁହେଁ, ମୁଁ ଯେତିକି ଛାଡ଼ିଛନ୍ତି ସେତିକି ମୁଁ ନ୍ୟାୟ ମାଗୁଛି, ମୁଁ ଆଉ ଅଧିକା କିଛି ଚାହୁଁନି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।